ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ଗୋଟେ କ୍ରିସ୍ପି ବଡ଼ାର ରେସିପି ସେୟାର କରିବି। ସେଟା ହେଉଛି ଆପଣଙ୍କର ଫାଳ ବୁଟ, ମାନେ ବୁଟ ଡାଲିର ବଡ଼ା। ଆଉ ଏଇ ଯେଉଁ ବଡ଼ାଟା ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ମଧ୍ୟ। ନିଶ୍ଚିତ ଭାବରେ ଏଇ ରେସିପିକୁ ଦେଖନ୍ତୁ, କାହିଁକିନା ଏଥିରେ ମୁଁ ଟିକେ ଟ୍ୱିଷ୍ଟ ଏଡ଼୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ରେସିପିଟାକୁ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ରେସିପିକୁ ଦେଖିବା ପାଇଁ ହେବ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ୟମି ବାଲା ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଫାଳ ବୁଟକୁ, ମାନେ ବୁଟ ଡାଲିକୁ ଭିଜେଇକି ରଖିଛି 1 ଆୱାର ପାଇଁ ନର୍ମାଲ ପାଣିରେ। ଏବେ ମୁଁ ତାକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡର ଜାର୍ରେ ଢାଳି ଦେଇଛି। ଏବେ ମୁଁ ଟିକେ ପାଣି ଆଡ଼୍ କରିବି, ତାପରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଆଉ ଏଠି ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ଆପଣଙ୍କର ପେଷ୍ଟ ହେଇଯାଇଛି। ଟିକେ ଦରଖଦଡ଼ା ରଖିବେ, ପୁରା ପ୍ଲେନ୍ କରିବେନି। ଏବେ ଆମେ ଏଠି ଏଡ଼୍ କରିଦେବା ଗୋଟିଏ ବଡ଼ ସାଇଜ୍ର କଟା ପିଆଜ, ଆଉ ତାପରେ ଅଦା ଆଉ ଲଙ୍କାର ଛେଚା। ତାପରେ ଏଠି ମୁଁ ଏଡ଼୍ କରିଛି ଆପଣଙ୍କର କ୍ରିସ୍ପି ହେବା ପାଇଁ ସୁଜି। ସୁଜି ବଦଳରେ ଆପଣ ଚୁଡ଼ା ଗୁଣ୍ଡ ବି ଏଡ଼୍ କରିପାରନ୍ତି। ତାହେଲେ ଏଇ ସମସ୍ତ ସାମଗ୍ରୀ ଦେଲେ ଏଇଟା ବହୁତ ହି କ୍ରିସ୍ପି ହେଇଥାଏ। ଏବେ ମୁଁ ଏଠି ଏଡ଼୍ କରିବି 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ପିଞ୍ଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ଆଉ ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଆପଣଙ୍କର ହିଙ୍ଗୁ ପାଉଡ଼ର ଏଡ଼୍ କରୁଛି। ହିଙ୍ଗୁ ଦେଲେ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଆପଣ ଚାମଚରେ, ମୁଁ ଏଠି ଭିଡ଼ିଓ କରୁଛି ବୋଲି ଚାମଚରେ ଗୋଳଉଛି, କିନ୍ତୁ ଏଇଟା ଆପଣମାନେ ହାତରେ ଗୋଳେଇବେ, ତାହେଲେ ଏଇଟା ବଢ଼ିଆ ଭାବରେ ମିକ୍ସ ହେଇଥିବ। ତାପରେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଏଡ଼୍ କରନ୍ତୁ। ପୁଣି ଏଟାକୁ ଭଲ ଭାବରେ ମିକ୍ସ କରିକି ଏବେ ଆମକୁ ଏଇ ମିକ୍ସଚରକୁ 10 ମିନିଟ୍ ପାଇଁ ଏମିତି ଢାଙ୍କିକି ଛାଡ଼ିଦେବାକୁ ପଡ଼ିବ, କାହିଁକି ନା ଆମେ ଏଇଠି ସୁଜି ଏଡ଼୍ କରିଛୁ। ତ ସୁଜି ଟିକେ ନରମ ହେବା ପାଇଁ ଆମେ 10 ମିନିଟ୍ ତାକୁ ଏମିତି ଛାଡ଼ିଦେବୁ ଆଉ ଢାଙ୍କିକି ତାକୁ ରଖିଦେବୁ। ଆଉ ଏଠି 10 ମିନିଟ୍ ହେଇଗଲାଣି। ତ ଏଇଠି ଆପଣ ଦେଖିପାରୁଥିବେ କି ଆପଣଙ୍କର ଏଇ ମିକ୍ସଚରଟା ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଫ୍ରେଶ୍ ଧନିଆ ପତ୍ର ଏଡ଼୍ କରୁଛି, କଟା ଧନିଆ ପତ୍ର। ଆଉ ତାପରେ ତାକୁ ପୁଣି ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଇଠି ଏଇଟା ବଢ଼ିଆ ଭାବରେ ଆପଣଙ୍କର ମିକ୍ସ ହେଇଗଲାଣି। ଏବେ ଆମେ ଏଟାର ଛୋଟ ଛୋଟ ଗୋଲା ବନେଇବା। ତ ଏଇଠି ମୁଁ ହାତରେ ଟିକେ ତେଲ ନେଇଛି। ଆପଣ ଚାହିଁଲେ ତେଲ ବି ନ ନେଇପାରନ୍ତି, କାହିଁକି ଏଇଟା ଗୋଲା ବନେଇବାରେ କିଛି ପ୍ରୋବ୍ଲେମ୍ ହେଇନଥାଏ। ତ ଟିକେ ହାତରେ ଗୋଲା ନେଇକି ତାକୁ ଏଇରକମ ପ୍ରେସ୍ କରିକି ବଡ଼ ସାଇଜ୍ରେ ବନାନ୍ତୁ। ଆଉ ଏବେ ଆପଣ ଗରମ ତେଲରେ ତାକୁ ଡିପ୍ ଫ୍ରାଏ କରନ୍ତୁ। ଆଉ ଏବେ ଆମକୁ ଏଇ ବଡ଼ାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ତାକୁ ଫ୍ରାଏ କରିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏଇ ବଡ଼ାଟା ଗୋଟେ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ସାଇଡ଼୍ରେ ତାକୁ ଫ୍ରାଏ କରିବାକୁ ପଡ଼ିବ। ଏବେ ପ୍ରାୟ 3-4 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ କି ବଡ଼ାଟା କେତେ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଛି ଆଉ ବହୁତ ହି କ୍ରିସ୍ପି ମଧ୍ୟ ହେଇଛି। ଆଉ ଏଇଠି ଆମର ବଡ଼ା ଏକଦମ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ୟାଠୁ ବେଶୀ ମୁଁ ଏ ବଡ଼ାକୁ ଆଉ ଭାଜିବିନି। ଏଟାକୁ ମୁଁ ଏବେ ଛାଙ୍କି ନେବି ତେଲରୁ। ଆଉ ଏଇଠି ଆପଣ ଦେଖିକି ଜାଣିପାରୁଥିବେ କି ଏଇ ବଡ଼ାର ଟେକ୍ସଚର କେତେ ବଢ଼ିଆ ହେଇଛି ଆଉ ବହୁତ ହି କ୍ରିସ୍ପି ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି ବା ଅତିଥି ଆସୁଛନ୍ତି, ଆପଣମାନେ ଏଇ ରେସିପି ବନେଇକି ତାଙ୍କୁ ଖୁଆଇ ପାରିବେ ଆଉ ସେମାନେ ଆପଣମାନଙ୍କର ତାରିଫ ନ କରିକି ରହିପାରିବେନି। ଏତେ ସ୍ୱାଦିଷ୍ଟ ଲାଗିଥାଏ ଏଇ ବଡ଼ାଟି। ଏଇଟା ସାଙ୍ଗରେ ଆପଣ ଯେକୌଣସି ଚଟନି ବା ଯେକୌଣସି ସସ୍ ଖାଇପାରିବେ ଆଉ ପଖାଳ ଭାତ ସାଙ୍ଗରେ ତ ଏଇଟା ବହୁତ ହି ସ୍ୱାଦ ଲାଗିଥାଏ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଗୋଟେ ହିଁ ଆପଣମାନଙ୍କୁ ଅନୁରୋଧ ରହିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ଠିକ୍ ସବସ୍କ୍ରାଇବ୍ର ଡାହାଣ ପଟେ, ତାକୁ କ୍ଲିକ୍ କରିବେ, କାହିଁକିନା ମୁଁ ଯେତେବେଳେ ବି ଯେକୌଣସି ରେସିପି ଅପଲୋଡ଼ କଲି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.